ଫିଲ୍ମ ତ ମଟର ସାଇକେଲ ଆସୁଛି ଅଶ୍ୱିନୀ ତ୍ରିପାଠୀଙ୍କର। ଆମେ ମୋ ଲାଇଫ୍ର ଗୋଟେ ବଡ଼ କଥା କହିବି, ମୁଁ ସିନେମା ଦୁନିଆ ଆରମ୍ଭ କଲି ବି ମଟର ସାଇକେଲରେ। ଏବେ ବି ମିଟୁ ମିଥୁନ ହେଇ ଏତେ ପପୁଲାର ହେଲା ପରେ ବି ମଟର ସାଇକେଲରେ ବୁଲେ। କାହିଁକି ନା ମଟର ସାଇକେଲରେ ଯେଉଁ କାମଟି ଆମେ କରିପାରୁ, ଆପଣ ଫୋର୍ ହ୍ୱିଲରରେ ହେଇପାରିବ ନାହିଁ। କିନ୍ତୁ ମଟର ସାଇକେଲରେ ବୁଲିଲେ ପ୍ରୋବ୍ଲେମ୍ କ'ଣ? ଲୋକ ଜାଣିବେ ଆପଣ ଧନୀ ଶ୍ରେଣୀର ଲୋକ ନୁହଁ, ଗରିବ ଲୋକଟିଏ ହେଇଥିବେ। କାହିଁକି ନା ମଟର ସାଇକେଲ। କିନ୍ତୁ ଏ ମଟର ସାଇକେଲରେ ଯେଉଁ ହିରୋ ଅଛନ୍ତି କୁନା ତ୍ରିପାଠୀ, ବଡ଼ ଭାଇ ଆମର, ତାଙ୍କ ସହିତ ଜୀବନ ସାରା 25 ବର୍ଷ ହେଲା ବହୁତ କାମ କରୁଛୁ। କିନ୍ତୁ ଏଠି କୁନା ଭାଇ ଯେତେବେଳେ ହିରୋ ଶୁଣିଲୁ, ଗୋଟେ ଲାଗିଲା ଯେ ଜ୍ୟୋତି ବି ଅଛନ୍ତି, କୁନା ଭାଇ ବି ଅଛନ୍ତି, କିନ୍ତୁ ଆକ୍ଚୁଆଲି ହିରୋ କିଏ ଫିଲ୍ମ ଦେଖିଲେ ଆମେ ଜାଣିପାରିବା। ଆଉ ଆ ଦେହରେ ଅଶ୍ୱିନୀ ମୋ ସାନ ଭାଇ ମୋତେ ଗୋଟିଏ ଛୋଟିଆ ଅଭିନୟ ଦେଇଛନ୍ତି, ଯେଉଁଟାକି ମୁଁ କରିଛି, ଆଉ ସେଇଟା ଫିଲ୍ମରେ ରିଭିଲ୍ ହେବ। ସେଇଟା ଆଗରୁ ଆମେ କିଛି ରିଭିଲ୍ କରିବାନି। କିନ୍ତୁ ମଟର ସାଇକେଲ କଥାଟି ଯେଉଁ ନାଁ ଆଇଲା, ଯେଉଁ ଗୀତଟି ଅଛି ମଟର ସାଇକେଲ ବି ଭାଇରାଲ ହେଲାଣି। ଆଉ ସବୁଠୁ ବଡ଼ କଥା ହେଲା, ବାବୁ ଭାଇ ପ୍ରଡକ୍ସନ୍ ଆର ଯେତେବେଳେ ରାଇଟ୍ସ ଫାଇଟ୍ସ ସବୁ ନେଇଛନ୍ତି, ସେ ଧୂଆଁ କରିସାରିଲେଣି। କାରଣ ବାବୁ ଭାଇ ପ୍ରଡକ୍ସନ୍ର ଯେତିକି ରହିଲେ ଆମର ଭାଇମାନେ ସବୁ ମଟର ସାଇକେଲ ଦେହରେ ଆର ଆପଣଙ୍କର ଗୀତଟାକୁ ଗୋବିନ୍ଦ ଚନ୍ଦ୍ର, ବହୁତ ଦିନ ପରେ ଗୋବିନ୍ଦ ଚନ୍ଦ୍ର ଏଥିରେ ଗୀତ ଗାଇଛନ୍ତି, ଟାଇଟେଲ୍ ସଙ୍ଗ୍। ଏବଂ ଏ ପିକ୍ଚରକୁ ଏତିକି କହିବି, 19 ତାରିଖ ଦିନ ଓଡ଼ିଶାବାସୀ ଆମେ ସମସ୍ତେ ବସି ଦେଖିବା। ଏବଂ ମଟର ସାଇକେଲରେ ଯେଉଁମାନେ ଡେଭଲପ୍ କରିଛନ୍ତି ମଟର ସାଇକେଲ ଚଢ଼ିକି, ସେମାନଙ୍କୁ ମୋ ଅନୁରୋଧ, ସେମାନେ ଯେମିତି ହଉ ଆସି ମଟର ସାଇକେଲ ସିନେମାଟିକୁ ହଲ୍ରେ ପ୍ରେକ୍ଷାଳୟରେ ଦେଖନ୍ତୁ। କାହିଁକି ନା ଆକୁ ଅଶ୍ୱିନୀ ତ୍ରିପାଠୀ କରିଛନ୍ତି ମାନେ ସେ କ'ଣ ଗୋଟେ ଭାବିଥିବେ। ଅଶ୍ୱିନୀ ତ୍ରିପାଠୀ ସେଇ ଲୋକ ଯିଏ ଡେଲିଭରି ବୟ ଟୁ ଆପଣ ଡଟ୍ ପେନ୍ଠୁ ନେଇ ରିଏଲ୍ ଷ୍ଟୋରିରେ ସିନେମା କରନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।